କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ କାହ୍ନୁପୁର ଗ୍ରାମର ଗରିବ ଜନୈକ ସରୋଜ ବନ୍ଧୁ ବାରିକ। ସରୋଜଙ୍କ ବୟସ ପ୍ରାୟ 70 ବର୍ଷ। ସେ ଦୀର୍ଘ ବର୍ଷ ହେବ ମୁଖ ଗହ୍ୱର କ୍ୟାନ୍ସର ରୋଗରେ ପୀଡ଼ିତ। ସେ ମାଗିଯାଚି ପ୍ରଥମେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ମୁହଁର ରୋଗଗ୍ରସ୍ତ ସ୍ଥାନରେ 25ରୁ ଉର୍ଦ୍ଧ୍ୱ ଥର ରଞ୍ଜନ ରଶ୍ମି ଦ୍ୱାରା ଚିକିତ୍ସା କରାଯାଉଥିଲା। ତେବେ ଅର୍ଥ ଅଭାବରୁ ସେ ଉପଯୁକ୍ତ ଭାବେ ଚିକିତ୍ସିତ ହୋଇପାରିନଥିଲେ, ଯାହାଫଳରେ ଦିନକୁ ଦିନ ରୋଗ ବଢ଼ିବାରେ ଲାଗିଥିଲା। ଏବେ ତାଙ୍କ ବାମ ପାର୍ଶ୍ୱ ମୁହଁ ସମ୍ପୂର୍ଣ୍ଣ ଭାବେ କର୍କଟ ରୋଗାଗ୍ରସ୍ତ। ନା ସେ ଖାଦ୍ୟ ଖାଇପାରୁଛନ୍ତି, ନା ଠିକ୍ ଭାବେ କଥା କହିପାରୁଛନ୍ତି। ଅସହାୟ ଅବସ୍ଥାରେ ଛଟପଟ ହେଉଛନ୍ତି ସେ। ଦାରିଦ୍ର୍ୟତା ତାଙ୍କ ରୋଗ ସଂକ୍ରମଣର ମୁଖ୍ୟ କାରଣ ପାଲଟି ଯାଇଛି। ଅର୍ଥ ଅଭାବରୁ ସେ କଟକ ଯାଇ ଚିକିତ୍ସିତ ହୋଇପାରୁନାହାନ୍ତି ବୋଲି କୋହଭରା କଣ୍ଠରେ ଆମ ପ୍ରତିନିଧିଙ୍କୁ କହିଛନ୍ତି। ଯଦି କୌଣସି ବଦାନ୍ୟ ସଂସ୍ଥା ବା ବ୍ୟକ୍ତିବିଶେଷ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ ବା ସରକାରୀ ସାହାଯ୍ୟ ମିଳନ୍ତା, ସେ ନିଜର ଚିକିତ୍ସା କରାଇପାରନ୍ତେ। ଯେଉଁ ବ୍ୟକ୍ତି ସରୋଜଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କ SBI account number 38367050453 ଏବଂ IFSC code SBIN0013575ରେ ଅର୍ଥ ପଠାଇବାକୁ ସେ ଆକୁଳ ନିବେଦନ କରିଛନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।